ଏବେ ରାକ୍ଷୀ ପୂର୍ଣ୍ଣିମା ପରଦିନ ସେ ଭବାନୀପାଟଣାରୁ ତାକୁ କିଡ଼ନାପ୍ କରିକି ନେଇ ଆସିଥିଲା। ଆସିଲା ପରେ ଆମେ ଆଉ ଜାଣିପାରିନଥିଲୁ କେଉଁଠି ଅଛି ବୋଲିକି। ମଝିରେ କଲ୍ କରିବାରୁ ଭାଇକୁ ବାରମ୍ବାର ଧମକ ଦେଉଥିଲା। କିନ୍ତୁ କାଲିର ଘଟଣା କ'ଣ ଅଛି, ଭୁବନେଶ୍ୱର IIC, Damanjodi ଥାନା IICକୁ ଫୋନ୍ କଲେ ତ ମୋର ନାଁ ପଚାରିଲେ। ନାଁ ପଚାରିବାରୁ ସେ କହିଲେ ସେ ତାଙ୍କର ଡେଡ଼୍ ବଡ଼ି ସେଠି ଝୁଲନ୍ତା ଡେଡ଼୍ ବଡ଼ି ଅଛି କହିବାରୁ ଦାମନଯୋଡ଼ି ଥାନା IIC ଆମକୁ ଖବର ଦେବାରୁ ରାତି ବାହାରିକି ଏବେ ସକାଳେ ପହଞ୍ଚିଲୁ। ଆମେ ଅଭିଯୋଗ ଚାହୁଁଛୁ ଆମ ଝିଅକୁ ସେ ଯିଏ ହିଁ ତାର ଯିଏ ଆଣିଛି ସେ ପ୍ରିୟରଞ୍ଜନ ପାତ୍ର ହିଁ ମାରିଛି, ତା ଛଡ଼ା ଆଉ କେହି ନାହିଁ। କାହିଁ ସେ ବାରମ୍ବାର ଧମକ ଦେଇଥିଲା। ହଁ, ତା ସତ୍ତ୍ୱେ ଆମ ଝିଅକୁ ଆହୁରି ପଇସା ମଧ୍ୟ ମାଗିକରି ପଇସା ଆଦାୟ କରିବା ପାଇଁ ସେ କହୁଥିଲା। ତାକୁ ପଇସା ଆଦାୟ କରୁଥିଲା। ଏଇଠି କିଛି କରୁନଥିଲା, ସେ ବ୍ରହ୍ମପୁର MCA କରିଥିଲା, ତାକୁ ଏଇଠି ହିଁ ନେଇ ଆସିଥିଲା କିଡ଼ନାପ୍ କରିକିରି। ପୁଅ ଡ୍ରାଇଭର କ'ଣ କରୁଥିଲା ବୋଲି ଆମେ ଶୁଣିଛୁ ଦାମନଯୋଡ଼ି। ସେ ଡ୍ରାଇଭର ବୋଲିକି ଶୁଣୁଥିଲୁ, ପ୍ରକୃତରେ ନାଇଁ।
ଝିଅ ଏବେ ରାକ୍ଷୀ ପୂର୍ଣ୍ଣିମା ପରଦିନ ଠାରୁ ସିଏ ନିଜେ ପ୍ରିୟରଞ୍ଜନ ପାତ୍ର, ଯିଏକି ଭୁବନେଶ୍ୱରରେ ରହୁଛି, ତାଙ୍କର ମାନେ ନିଜ ଗାଁ ହେଉଛି ଭଞ୍ଜନଗର ପାଖରେ, କିନ୍ତୁ ଭୁବନେଶ୍ୱରରେ ସିଏ ଏଷ୍ଟାବ୍ଲିଶ ହେଇଯାଇଛି। ଅନ୍ୟ ଝିଅ ମାଧ୍ୟମରେ ମୋ ଝିଅକୁ ସିଏ ମାନେ ବହୁତ ହଇରାଣ କରିଛି। ହଇରାଣ କରି ଧମକ ଚମକ ହେଲେ ଦେଇଥିଲା। ଥରେ ବି ମାନେ ଭୁବନେଶ୍ୱରକୁ ଆସିଥିଲା, ଯେତେବେଳେ ବାଡ଼ାପିଟା କରିଛି ମୋ ଝିଅ ମାନେ ପୁଣି ଆଉଥରେ ଦାମନଯୋଡ଼ିକି ପଳେଇଥିଲା। ସେଥି ଭିତରେ ବି ମାନେ ସିଏ ବହୁତ ମାନେ ଧମକ ଚମକ ଦେଇଥିଲା, ତୋର ସାନ ଭଉଣୀକି ଉଠେଇ ଧରିକିରି ପଳେଇବି, ତୋର ବାପାକୁ ମାରିଦେବି, ଏମିତି ସିଏ ସବୁ କଥା କହିଥିଲା। ସେଇ ଭୟରେ ମୁଁ ନେଇକିରି ଭବାନୀପାଟଣାରେ ରଖିଥିଲି। କିନ୍ତୁ ଏବେ ଭବାନୀପାଟଣାରେ ଏଇ ରାକ୍ଷୀ ପୂର୍ଣ୍ଣିମା ବାସି ଦିନ ସେଇ ଘର ପାଖକୁ ଯାଇକିରି ତାକୁ କିଡ଼ନାପ୍ କରି ଧରିକିରି ଆସିଛି। ତା ସହିତ ସାର୍ କିଛି ସମ୍ପର୍କ ନାହିଁ, କିନ୍ତୁ ତାକୁ ଜୋର ଜବରଦସ୍ତ ଏ ଭୁବନେଶ୍ୱରକୁ ଆଣିକିରି ଗୋଟେ ନୋଟାରୀରେ ତାକୁ ମାନେ ସେ ବାହା ହେଇଛି ଗୋଟେ। ସାର୍ ନାହିଁ, ଏଇଠି ତାର ବାପା ମା ସମସ୍ତେ ଏଠି ରହୁଛନ୍ତି। ସେ ପ୍ରିୟରଞ୍ଜନ ପାତ୍ରର ବାପା ମା ପୁରା ଟୋଟାଲ ଏଣ୍ଟାୟାର ଫ୍ୟାମିଲି ଯାକ ଏଠି ରହୁଛନ୍ତି। କିନ୍ତୁ ମୋ ଝିଅ ପଢୁଥିଲା ଇଏ ବ୍ରହ୍ମପୁରରେ, ସିଏ MCA ମାନେ ତାର ସରିଲା, ସରି ସାରିଲା ପରେ ସିଏ ଦାମନଯୋଡ଼ିରେ ଥିଲା। ଦାମନଯୋଡ଼ିରେ ଫାଷ୍ଟ କି ମୋତେ ଯାଇକିରି ସେମାନେ ମାରଧର କରିକିରି ମୋ ପିଲାକୁ ଧରିକିରି ପଳେଇ ଆସିଥିଲେ। ଦେଢ଼ ମାସ ପରେ ମୋ ଝିଅ ପୁଣି ଆଉଥରେ ଦାମନଯୋଡ଼ିକି ଫେରିଲା। ସେଥି ଭିତରେ ଯେ ଧମକ ଚମକ ଦେଇଥିଲା, ମୁଁ ଭବାନୀପାଟଣାକୁ ମୋ ପିଲାକୁ ଧରିକିରି ପଳେଇଥିଲି। ସେଇଠୁ ଆଉଥରେ ସିଏ ଧରିକିରି ପଳେଇ ଆସିଛି।
ଏଠି ଯୋଉ ହେଇଛି ମାନେ ଆପଣଙ୍କୁ କଣ ଲାଗୁଛି ତାହେଲେ?
ପ୍ରିୟରଞ୍ଜନ ପାତ୍ର ମୋ ଝିଅକୁ ହିଁ ମାରିଛି। କାରଣ ସାର୍, ଟେବୁଲ ଉପରେ ବସିକିରି କୌଣସି ପିଲା କି କୌଣସି ମଣିଷ ସୁଇସାଇଡ୍ କରିପାରିବେନି। ତାଙ୍କର ଆମେ ଜାଣିନୁ ସାର୍। ତେଣୁକରି ଆପଣଙ୍କୁ ବହୁତ ଅନୁରୋଧ କରିଛି, ଯେମିତି ହେଲେ ତାକୁ ବାହାର କରନ୍ତୁ, ନ୍ୟାୟ ମିଳୁ। ମୋ ପିଲାକୁ ଯେମିତି ମାରିଛି ତାକୁ ସେଇଭଳି ଫାଶୀ ଦିଆଯାଉ, ତା ସହିତ ଅନ୍ୟ ଯେଉଁମାନେ ଇନଭଲଭ ଅଛନ୍ତି ସେମାନଙ୍କୁ ବି କରାଯାଉ। ନହେଲେ ସାର୍, ନହେଲେ ଇଏ ଯୋଉ ମାନେ ଯୋଉ ମହାନଗର ନିଗମ ମାନେ ଦିନକୁ ଦିନ ମାନେ କଳୁଷିତ ହେଇଯିବ। କୌଣସି ଝିଅମାନେ ମାନେ ସ୍ୱାଧୀନରେ ଆଉ ବୁଲି ପାରିବେନି। ଏଇଭଳି ମାନେ ଜ୍ୟୋତିରେଖା ଭଳିଆ ଅନେକ ଜ୍ୟୋତିରେଖା ମାନେ ତାଙ୍କର ଜୀବନ ଚାଲିଯିବ।